ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଜଗତସିଂହପୁର ଜିଲ୍ଲାରୁ ହଜାର ହଜାର ଲୋକ ଆଜି ଏକତ୍ରିତ ହେଇଛନ୍ତି ଭୁବନେଶ୍ୱରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କଲେ। ଚଳିତ ବଜେଟରେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଏବଂ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତମାନର ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରିବ। ତା ସହିତ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେଲେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବ। ତା ସହିତ ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ମଧ୍ୟ ସଫଳ ହେବ। ପାରାଦୀପ ଭଳି ରାଜ୍ୟର ଅନ୍ୟ ପ୍ରମୁଖ ଶିଳ୍ପଭିତ୍ତିକ ସହର ଆବଶ୍ୟକ କରୁଥିବା ଦକ୍ଷ ମାନବ ସମ୍ବଳକୁ ପୂରା କରିବାରେ ମଧ୍ୟ ଇଏ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଜିଲ୍ଲା ପ୍ରତି ଥିବା ଯେଉଁ ଅତ୍କୁଣ୍ଠ ଭଲ ପାଇବା ଏବଂ ଜଗତସିଂହପୁର ଜିଲ୍ଲାକୁ ବିକଶିତ ଭାବରେ ଗଠନ କରିବାର ଯେଉଁ ଲକ୍ଷ୍ୟ, ଇଏ ତାର ନିଦର୍ଶନ। ପୂର୍ବରୁ ଯଦି ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିଲେ। ତାର ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା, ବିଭିନ୍ନ କାର୍ଯ୍ୟକ୍ରମ ଯାହା ଥିଲା ଶେଷ ପର୍ଯ୍ୟାୟରେ ଅଛି। ଖୁବ୍ ଶୀଘ୍ର ମଧ୍ୟ 2 ମାସ ଭିତରେ ଜଗତସିଂହପୁର ଜିଲ୍ଲାରେ ତାର ଶିଳାନ୍ୟାସ କରାଯିବ ଏବଂ ତା ସହିତ medical college, university, engineering college, ଆକୁ ଯଦି ସବୁ ଦେଖିବେ ଆପଣମାନେ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଆମ ଜିଲ୍ଲାରେ। ଦୀର୍ଘ ଦିନ ଧରି ଜିଲ୍ଲାବାସୀଙ୍କର ଯାହା ଆଶା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରା କରିଛନ୍ତି। ସେଥିପାଇଁ ଆଜି ଜଗତସିଂହପୁର ଜିଲ୍ଲାରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କଲେ ଏବଂ ଜିଲ୍ଲାବାସୀଙ୍କ ତରଫରୁ ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ଚଳିତ ବଜେଟରେ ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ଅନ୍ତରରୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।